ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଆଜି ହେଉଛି 29 ମେ 2026 ମସିହା ଶୁକ୍ରବାର। ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ସୌର ମାସ ବୃଷ 15 ଦିନ, ବୁଧ ଦିବା 11 ଘଣ୍ଟା 12 ମିନିଟରେ ବୃଷ ରାଶିରୁ ସ୍ୱରାଶି ମିଥୁନ ରାଶିକୁ ଚଳନ ହେଉଛନ୍ତି। ଚନ୍ଦ୍ର ତୁଳା ରାଶିରେ ଅହରାତ୍ର। ତିଥି ତ୍ରୟୋଦଶୀ ତିଥି 9 ଘଣ୍ଟା 51 ମିନିଟ୍ ଗତେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେଉଛନ୍ତି। ନକ୍ଷତ୍ର ସ୍ୱାତି ନକ୍ଷତ୍ର ଦିନ 10 ଘଣ୍ଟା 38 ଗତେ ବିଶାଖା ନକ୍ଷତ୍ର ଆରମ୍ଭ ହୋଇଯାଉଛନ୍ତି। ରାହୁକାଳ ଦିନ 10 ଘଣ୍ଟା 5 ମିନିଟ୍ ଠାରୁ 11 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 12 ଘଣ୍ଟା 10 ମିନିଟ୍ ଠାରୁ 2 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ଆଜି କୌଣସି ରାଶିରେ ଅବସ୍ଥିତ ନାହାନ୍ତି। ଘାତ ନକ୍ଷତ୍ର ମିଥୁନ ରାଶିରେ ଦିନ 10 ଘଣ୍ଟା 29 ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ଆଜି ବିରି ଏବଂ ବାଇଗଣ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିନେବା ଆଜି ଦିନର ରାଶିଫଳ ଆପଣଙ୍କର କ'ଣ ରହୁଛି। ତେବେ ଆଲୋଚନା କରିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିକୁ। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଦିନରେ ଆପଣଙ୍କର ମନ ସାମାନ୍ୟ ଭାରାକ୍ରାନ୍ତ ରହିପାରେ, ଚିନ୍ତାଗ୍ରସ୍ତ ରହିପାରେ। ଆପଣ ଭାବିବେ ମୋତେ କାହିଁକି ଲୋକ ଖରାପ ଭାବିଲେ, ମୋତେ କାଳେ କିଏ କ'ଣ ଭୁଲ ଭାବିଲା। ତ ଏଇସବୁ ମନୋଭାବନା ନେଇକି ଆପଣଙ୍କର ମନ ସାମାନ୍ୟ ବିଚଳିତ ହେବା ଭଳିଆ ସମ୍ଭାବନା ଯୋଗ ରହିଛି। ଆଜି ଆପଣ ହଠାତ୍ ଉପରେ ନିଜ ମନକୁ କଣ୍ଟ୍ରୋଲ କରିପାରିବେନି, କାନ୍ଦ ଲାଗିବ ଟିକେ, କୌଣସି ପ୍ରକାରର ଆପଣଙ୍କୁ ଚିଡ଼ଚିଡ଼ାପଣ ମଧ୍ୟ ଦେଖିବାକୁ ପାଇପାରନ୍ତି। ତେଣୁ ନିଜର ମନ ଉପରେ ପ୍ରଥମେ ଆଜି କଣ୍ଟ୍ରୋଲ କରନ୍ତୁ। ଯଦି ନିଜ ମନ ଉପରେ ଆଜି କଣ୍ଟ୍ରୋଲ କରୁଛନ୍ତି, ଆପଣଙ୍କ ପାଇଁ ଅନ୍ୟାନ୍ୟ ସବୁ ଦିଗ ବହୁତ ବଢ଼ିଆରେ ରହିବ। ଅନ୍ୟାନ୍ୟ ସବୁ ଦିଗ ଭିତରେ ଆମେ ଦେଖିବା ଆର୍ଥିକ ଦିଗଟାକୁ। ଆର୍ଥିକ ଦିଗରେ ଦେଖିବାକୁ ଗଲେ ଆପଣଙ୍କର କୌଣସି ପ୍ରକାର ଅର୍ଥ ଲାଭର ଯୋଗ ମଧ୍ୟ ରହୁଛି। ଯେଉଁମାନେ ବ୍ୟବସାୟୀରେ ଅଛନ୍ତି, ଅର୍ଥ ଲାଭର ଯୋଗ ରହିଛି। ଯେଉଁମାନେ ଆପଣଙ୍କର କର୍ମଜୀବନରେ ଅଛନ୍ତି, ସହକର୍ମୀଙ୍କ ସହିତ ଆପଣଙ୍କର ସମ୍ପର୍କ ଦୃଢ଼ତା ରହିବ। ମାତ୍ର ଏଠି କ'ଣ ହେବ, ଉପର ଅଫିସରମାନଙ୍କ ସହିତ ଆପଣଙ୍କର ଟିକେ ତିକ୍ତତା ମନୋଭାବ ରହିବ, କିମ୍ବା ଆଜି ଆପଣଙ୍କର କୌଣସି ପ୍ରକାର ବସ୍ଙ୍କ ସହିତ ଝଗଡ଼ା ମଧ୍ୟ ହେଇଯାଇପାରେ। ଏହି ପ୍ରକାରର ଟିକେ ସିଚୁଏସନ୍ ରହୁଛି। ପାରିବାରିକ ସମ୍ପର୍କକୁ ଯଦି ଦେଖିବାକୁ ଯିବା, ପାରିବାରିକ ସମ୍ପର୍କ ଆପଣଙ୍କର ସାମାନ୍ୟ ଭୁଲ ବୁଝାମଣା ଦେଇକି ଯାଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ସାମାନ୍ୟ ତିକ୍ତତା ମଧ୍ୟ ଅନୁଭବ ହେଇପାରେ। ପ୍ରତିକାର ସ୍ୱରୂପ ମୁଁ ଏଠି ମେଷରାଶି ବ୍ୟକ୍ତିବିଶେଷମାନଙ୍କୁ କହିବି, ଯଦି ପାରୁଛନ୍ତି ଆଜି ଆପଣଙ୍କର ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ଟିକେ କରନ୍ତୁ। ସେଇଟା ଆପଣଙ୍କର ମନ ଶାନ୍ତ କରିବା ସହିତ ଆପଣଙ୍କର ଯେତିକି ଆପଣଙ୍କୁ ଟେନସନ୍ ଲାଗୁଥିବ ତାହା ମଧ୍ୟ ଦୂରୀଭୂତ ହେଇଯିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି। ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ବୁଧ ଆସିଲା। ବୁଧ ଯେତେବେଳକୁ ଦ୍ୱିତୀୟ କ୍ଷେତ୍ରରେ ଆସିଯାଏ, ସେହି ସମୟରେ ନିଜର ଫାଇନାନ୍ସ ଲାଇନ୍ଟାକୁ ଗ୍ରୋଥ୍ କରେଇ ଦିଏ। ନିଜର ଆପଣଙ୍କର ଇନଭେଷ୍ଟମେଣ୍ଟ ପ୍ଲାନିଂ, ଯଦି ଆପଣ ଆଗରୁ କୌଣସି ଇନଭେଷ୍ଟମେଣ୍ଟ କରିଛନ୍ତି, ରଙ୍ଗ ଇନଭେଷ୍ଟମେଣ୍ଟରେ ଫସିଯାଇଛନ୍ତି, କାହାକୁ ପଇସା ଦେଇ ଦେଇଛନ୍ତି, ପାଇପାରିନାହାନ୍ତି, ତାହା ଆଜି ଆପଣଙ୍କର ଦୂରୀଭୂତ ହେବ। ଏବଂ ଦ୍ୱିତୀୟ କ୍ଷେତ୍ରଟାକୁ କୁହାଯାଏ ଧନ ଜନ ଗୋପ ଲକ୍ଷ୍ମୀ। ନୂତନ ବନ୍ଧୁ ଆଗମନ କିମ୍ବା ଏମିତି କୌଣସି ସାଙ୍ଗସାଥି ସହିତ ଆପଣ ମିଳିବେ ଯିଏକି ଆପଣଙ୍କୁ ବହୁତ ଭଲ ବାଟ ବତେଇବ, ଆପଣଙ୍କୁ ଗ୍ରୋଥ୍ କରିବା ପାଇଁ ସେ ଆପଣଙ୍କୁ ଆଗଭର ରହିବ। ନିଜର ଜୀବନ ସଙ୍ଗୀଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ବହୁତ ମଧୁର ରହିବ। ଯଦି ଆପଣ ବ୍ୟାଚଲର ଅଛନ୍ତି, ବାହା ହେଇନାହାନ୍ତି, ନୂତନ ପ୍ରେମ ସନ୍ଧାନ ମଧ୍ୟ ଆଜି ଆପଣ ପ୍ରାପ୍ତି କରିପାରନ୍ତି। ମୋଟାମୋଟି ଦେଖିବାକୁ ଗଲେ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲରେ ରହିଛି, କାହିଁକିନା ଆପଣଙ୍କର ରାଶି ଅଧିପତି ଶୁକ୍ର ଆପଣଙ୍କର ଆଉ ଗୋଟେ ରାଶି ତୁଳା ରାଶିରେ, ଯିଏକି ଶୁକ୍ରଙ୍କର ଅଧିପତି ରାଶି, ସେଇଠି ଆପଣଙ୍କର ବସିଛନ୍ତି। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ମଧୁରତା ଭାବ ଆସୁଛି। ତେବେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ବହୁତ ଭଲ ଦିନଟି ଆଜି, କାହିଁକିନା ଆପଣଙ୍କର ରାଶିରେ ବୁଧଙ୍କର ଆଗମନ ହେଇଗଲା। ବୁଧଙ୍କର ସ୍ୱରାଶି ହେଉଛି ମିଥୁନ ରାଶି। ତେଣୁ ଯେତେବେଳକୁ ବୁଧ ଆପଣଙ୍କ ରାଶିରେ ରହିଲେ, ଆପଣଙ୍କର ନିଜର ବୁଦ୍ଧିର ପରିଚୟ ଦେଲେ। ଆପଣ ତ ନିଜେ ଜାଣିଛନ୍ତି ଆପଣ କେତେ ବୁଦ୍ଧିମାନ, ଆପଣ ବହୁତ କଥା ବୁଦ୍ଧି ଖଟେଇକି କାର୍ଯ୍ୟ କରିଥାନ୍ତି। ତେଣୁ ବୁଧ ଯେତେବେଳକୁ ଆପଣଙ୍କ ରାଶିରେ ବସିଲା, ଆହୁରି ବୁଦ୍ଧିମାନର କାମ ଆପଣ କରୁଛନ୍ତି। ନିଜେ ବ୍ୟବସାୟୀ ଅଟନ୍ତି, ବ୍ୟବସାୟ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିବ। ବ୍ୟବସାୟକୁ ନେଇକି ଆପଣଙ୍କ ଚିନ୍ତା କରିବା ଦରକାର ନାହିଁ। ଆଉ ଗୋଟେ କଥା ଆପଣଙ୍କର ଦେଖିବେ, ବୁଧ ଏହି ସମୟରେ ବୃହସ୍ପତି ଯୁକ୍ତ ହେଇକି ଆପଣଙ୍କର ରହିଛନ୍ତି, ପୁଣି ଶୁକ୍ରଯୁକ୍ତ ହେଇକି ମଧ୍ୟ ରହିଛନ୍ତି, ଯେଉଁଟାକି ଆମର କହିଥାଉ ସରସ୍ୱତୀ ଯୋଗ। ସରସ୍ୱତୀ ଯୋଗ ମାନେ ଆପଣଙ୍କର ବାଣୀ ଆଜି ଯାହା କହିବେ ତାହା ଆପଣଙ୍କର ସଫଳ ହେବ। ନିଜେ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କର ପାଠପଢ଼ା ପ୍ରତି ରିସର୍ଚ୍ଚ ମନୋଭାବ ରହିବ ଇତ୍ୟାଦି ଆପଣଙ୍କର ରହିଛି। ତେବେ ଏବେ ଆସନ୍ତୁ ଦେଖିନେବା କର୍କଟ ରାଶି।
କର୍କଟ ରାଶି ଜଳତତ୍ତ୍ୱର ରାଶି। ଆଜି ଆପଣଙ୍କର ରାଶ୍ୟାଧିପତି ଚନ୍ଦ୍ର ନିଜେ ରହିଛନ୍ତି କେଉଁଠି? ବାୟୁ ତତ୍ତ୍ୱରେ ତୁଳା ରାଶିରେ ଅବସ୍ଥିତ କରୁଛନ୍ତି। ଯେତେବେଳକୁ ଚନ୍ଦ୍ର ତୁଳା ରାଶିରେ ଅବସ୍ଥିତ କରିଥାନ୍ତି, କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ମନଟା ନା ଆପଣଙ୍କର ଗୋଟେ ଉଡ଼ିଲା ଭଳିଆ କାମ କରିବ। ଆପଣଙ୍କୁ ଇଚ୍ଛା ହେବ ନା ମୁଁ ଯେକୌଣସି କାର୍ଯ୍ୟ କରୁଛି ବହୁତ ମନ ଖୁସିରେ କରିବି, ମୋତେ କିଏ କୌଣସି ରୋକଠୋକ କରିବ ନାହିଁ, ମୋତେ କୌଣସି ପ୍ରକାର ବାଧା ପ୍ରତିବାଧା ମୋତେ ଦରକାର ନାହିଁ। ମନଟାକୁ ଆଜି ଆପଣଙ୍କର ଖୁସିରେ ରଖିବାକୁ ଟ୍ରାଏ କରିବେ। ବିଭିନ୍ନ ଆଡ଼ରୁ ଆପଣଙ୍କୁ କୌଣସି ନୂତନ କର୍ମ ଅଫର୍ ହେଲା, କୌଣସି ପ୍ରକାର କ୍ରିଏଟିଭ୍ ଆଇଡ଼ିଆ ହେଲା ଇତ୍ୟାଦି ଆପଣଙ୍କର ମନରେ ଆସିବ। ଆଗରୁ ଦେଖିବେ ଆପଣ ଟିକେ ଅଳସୁଆ ହେଇକି ରହୁଥିଲେ, ଲାଷ୍ଟ 2 ଡେଜ୍ ହେଲା ଆପଣ ଟିକେ ଅଳସୁଆ ହେଇକି ରହୁଥିଲେ। ଆଜି ଦେଖିବେ ଆପଣଙ୍କୁ ଅଳସୁଆମି ଲାଗିବନି। ଆପଣଙ୍କୁ ଇଚ୍ଛା ହେବ ନା ମୁଁ ସକାଳୁ ଉଠିବି, ମୋର ନିତ୍ୟକର୍ମ ସାରିବା ସହିତ ମୁଁ କିଛି ଗୋଟେ ପ୍ଲାନିଂ କରିବି, ଯେଉଁଟାକି ମୋର ଏହି ୱିକ୍ଟା ବହୁତ ସୁନ୍ଦର ଯିବ। ଏଇ ପ୍ରକାରର ପ୍ଲାନିଂ ମନୋଭାବ ନେଇକି ଆଜି ଆପଣଙ୍କର ଦିନଟି ଆରମ୍ଭ ହେଉଛି ଏବଂ ତାକୁ ଆପଣଙ୍କର ବେଷ୍ଟ କରିବାକୁ ମଧ୍ୟ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ମନ ଆହୁରି ବହୁତ ଭଲ ରହିବ। ଆପଣଙ୍କର କୌଣସି ସନ୍ଧ୍ୟା ସମୟରେ ଯାତ୍ରା ମଧ୍ୟ କରିପାରନ୍ତି, କୌଣସି ମାର୍କେଟିଂକୁ ଯାଇପାରନ୍ତି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି କିମ୍ବା ପ୍ଲାନିଂ କରିପାରନ୍ତି ଆଗକୁ ତ ରଜ ଆସୁଛି, ଚାଲ ଆଜି ଆମେ ସାଙ୍ଗସାଥି ହେଇକି ବୁଲିବାକୁ ଯିବା, ଆଜି ଆମେ ରଜ ପାଇଁ ପ୍ଲାନିଂ କରିବା। ଏଇସବୁର ମନୋଭାବ ଆପଣଙ୍କର ଗୋଟେ ଆସିଯିବ। ତେବେ ରାଶିଚକ୍ରର ନେକ୍ସଟ ରାଶି, ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆପଣମାନେ ଜାଣିଛନ୍ତି, ଆପଣମାନେ ନିଜେ ହେଉଛନ୍ତି ରଜା। କାହିଁକିନା ରାଶି ଭିତରେ ରଜା ରାଶି କୁହାଯାଏ ସିଂହ ରାଶିକୁ ଏବଂ ଏ ହେଉଛି ସୂର୍ଯ୍ୟଙ୍କର ରାଶି। ସୂର୍ଯ୍ୟ ଆପଣଙ୍କର ରାଶିଠାରୁ ବସିଯାଇଛନ୍ତି ବୃଷ ଘରେ, ସୂର୍ଯ୍ୟଙ୍କର ସ୍ଥିତି ରହିଛି। ଯେତେବେଳକୁ ବୃଷ ଘରେ ସୂର୍ଯ୍ୟଙ୍କର ସ୍ଥିତି ରହିଥାଏ, ସେହି ସମୟରେ କ'ଣ ହୁଏ? ମନ ଭିତରେ ଗୋଟେ ଅଭିମାନ ପଳେଇ ଆସେ। ଅଭିମାନ କ'ଣ ପାଇଁ ନା ମୁଁ କାହାକୁ କିଛି କହିବିନି, ମୋ ପାଖକୁ ଲୋକ ଆସନ୍ତୁ, ମୋ ଦ୍ୱାରା ସବୁ କାର୍ଯ୍ୟ ହେଉ, ଏଇ ପ୍ରକାରର ଗୋଟେ ମନୋଭାବ ପଳେଇ ଆସେ। ତେଣୁ ଏଇ ମନୋଭାବଟାକୁ ଯଦି ଆପଣ ଆଜି ଛାଡ଼ି ପାରୁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେଣୁ ନିଜର ଅଭିମାନଟାକୁ ଛାଡ଼ି ଦିଅନ୍ତୁ। ଆପଣ ନିଜେ ଲୋକଙ୍କ ପାଖରେ ପହଞ୍ଚିବାକୁ ଟ୍ରାଏ କରନ୍ତୁ। ନିଜେ ଲୋକଙ୍କ ସହିତ ଆପଣଙ୍କର ଏକତ୍ରିତ ରୁହନ୍ତୁ, ଆପଣଙ୍କର ଆଇସୋଲେଟେଡ଼ ରୁହନ୍ତୁନି। ଏବେ ବର୍ତ୍ତମାନ କିଛି ଦିନ ହେବ ଆପଣ ମାର୍କ କରିଥିବେ, ଆପଣ ଆଇସୋଲେଟେଡ଼ ହେବାକୁ ଭଲ ପାଉଛନ୍ତି, ମାନେ ଏକାକିତ୍ୱ ରହିବାକୁ ଭଲ ପାଉଛନ୍ତି। ଏକାକିତ୍ୱ ରୁହନ୍ତୁ ନାହିଁ, ଲୋକଙ୍କ ସହିତ ମିଳନ୍ତୁ, ଆପଣଙ୍କର ସ୍ପାଉସ୍ଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଯିଏ ଜୀବନସାଥୀ, ଆପଣଙ୍କର ବିଜନେସ୍ ପାର୍ଟନର, ସମସ୍ତଙ୍କ ସହିତ ମିଶିକି ବିଜନେସ୍ କ୍ରିଏଟିଭିଟି ବଢ଼ାନ୍ତୁ। ଦେଖିବେ ବହୁତ ବଢ଼ିଆ ଲାଗିବ। ରବି ଯେଉଁ ଜାଗାରେ ରହିଛନ୍ତି, ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମୋଟାମୋଟି ଆଜି ଦିନଟି ଟିକେ ଆପଣଙ୍କୁ ଟେନସନ୍ ଲାଗିପାରେ, କିନ୍ତୁ ଆପଣ ଯେତେବେଳକୁ ସାଙ୍ଗସାଥି ହେଇଯିବେ ନା, ଦେଖିବେ ଆପଣଙ୍କର ଲାଇଫରେ କେତେ ସୁନ୍ଦର ଭାବରେ ଗ୍ରୋଥ୍ କରୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଦୈନିକ ଉପାୟରେ। ଆପଣ ସ୍ନାନ କରିବା ସମୟରେ ପାଣିରେ ଶୁକ୍ରବାର ଦିନ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ। ଏହା ପଛର କାରଣ କ'ଣ? ଆମେ ଯେତେବେଳକୁ ସ୍ନାନ କରୁ, କ'ଣ ପାଇଁ ସ୍ନାନ କରୁ? ମନ ଶାନ୍ତ ହେବା ପାଇଁ, ଦେହ ମଧ୍ୟ ଥଣ୍ଡା ହେବା ପାଇଁ। ତେଣୁ ଆପଣଙ୍କର ଯେତେବେଳକୁ ସ୍ନାନ କରୁଛନ୍ତି, ପାଣିରେ ଯେତେବେଳକୁ ଗୋଲାପ ଜଳ ପକାଉଛନ୍ତି, ତାହା ମାନେ ଆପଣ ଆପଣଙ୍କର ଲାଇଫରେ ଲକ୍ଜରୀକୁ ଆଟ୍ରାକ୍ଟ କରୁଛନ୍ତି, ଆପଣଙ୍କର ଲଭ୍ ଲାଇଫକୁ ଆଟ୍ରାକ୍ଟ କରୁଛନ୍ତି, ଆପଣଙ୍କର ଅର୍ଥକୁ ଆଟ୍ରାକ୍ଟ କରୁଛନ୍ତି, ଯେଉଁଟାକି ଫାଇନାନ୍ସ। ଏବଂ ଯଦି ଆପଣଙ୍କର ଚେଷ୍ଟା ସତ୍ତ୍ୱେ ଅର୍ଥ ପ୍ରାପ୍ତି କରିପାରୁନାହାନ୍ତି, ତେବେ ମଧ୍ୟ ଗୋଲାପ ଜଳ ପକାଇକି ପ୍ରତ୍ୟେକ ଶୁକ୍ରବାର ଦିନ ସ୍ନାନ କରନ୍ତୁ। ଦେଖିବେ ଏଇଟା ଗୋଟେ ବହୁତ ଭଲ ରେମିଡ଼ିଜ୍। ଆପଣ ନିଶ୍ଚିନ୍ତ ଭାବରେ କରିକି ଦେଖିବେ ନା, ଆପଣ ଭାବିବେ ମୁଁ ଏଇ କାର୍ଯ୍ୟଟା କାହିଁକି ଆଗରୁ ନ କରୁଥିଲି। ତେଣୁ ଦର୍ଶକ ବନ୍ଧୁ, ଏଇ ଛୋଟିଆ ପ୍ରତିକାରଟି ଆପଣ କରିକି ଦେଖନ୍ତୁ, ଦେଖିବେ ଲାଇଫରେ ଆପଣଙ୍କର ପ୍ରେମ, ଆକର୍ଷଣ, ଧନ ଏ ତିନିଟା ଆପଣଙ୍କ ଆଡ଼କୁ କେମିତି ଭାବରେ ଆଗେଇକି ଆସୁଛି। ଏବେ ଆସନ୍ତୁ ଆଲୋଚନା କରିବା ଆଜି ଦିନର ଗୋଟେ ବହୁତ ଭଲ ଯୋଗ ଉପରେ। ଯୋଗର ଅର୍ଥ ହେଲା ମିଶାଣ। ଦୁଇଟା ତିନିଟା ଗ୍ରହ ଯେତେବେଳକୁ ଏକତ୍ରିତ ହେଇକି ରହୁଛନ୍ତି, ସେଇଟାକୁ ଆମର ଜ୍ୟୋତିଷ ଭାଷାରେ କୁହାଯାଏ ଯୋଗ। ଏବେ ଆପଣ ମାର୍କ କରୁଥିବେ, ବୁଧ, ବୃହସ୍ପତି ଏବଂ ଶୁକ୍ର ଆଜିଠାରୁ ଏକତ୍ରିତ ରହିଲେ। ଏହି ପିରିୟଡ଼ରେ ଯେକୌଣସି ଛୁଆ ମଧ୍ୟ ଜନ୍ମଗ୍ରହଣ କରିବେ, ତାଙ୍କର ସରସ୍ୱତୀ ଯୋଗ ନାମକ ଏକ ଯୋଗ ସୃଷ୍ଟି ହେବ। କିମ୍ବା ଆପଣଙ୍କ ଜାତକରେ ଦେଖିବେ, ଯଦି ବୁଧ, ବୃହସ୍ପତି, ଶୁକ୍ର ଏକତ୍ରିତ ଅବସ୍ଥିତ ରହିଛନ୍ତି, ତାହା ପୁଣି ଆପଣଙ୍କର କେନ୍ଦ୍ର ମାନେ ଆପଣଙ୍କର 1, 4, 7, 10 କିମ୍ବା ଆପଣଙ୍କର ପଞ୍ଚମ, ନବମ କ୍ଷେତ୍ରରେ ରହିଛନ୍ତି, ସେଇଠି ଆପଣ ଜାଣିବେ ଯେ ସରସ୍ୱତୀ ଯୋଗଟା ଆରମ୍ଭ ହେଲା। ସରସ୍ୱତୀ ଯୋଗ ଥିଲେ ଦେଖିବେ ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ, ବହୁତ ଭଲ ଭଲ ବିଦ୍ୱାନ ମାନେ ଯେଉଁମାନଙ୍କର ପାଠପଢ଼ାରେ ବହୁତ ଇଣ୍ଟରେଷ୍ଟ ଥାଏ, ସେମାନଙ୍କ ପାଖରେ ଏଇ ଯୋଗଟା ଥାଏ। ସେମାନେ ରିସର୍ଚ୍ଚ ଲାଇନରେ ଯିବାକୁ ପସନ୍ଦ କରନ୍ତି। ଯେତେବେଳକୁ ଆମେ ଯାହା ବଚନ ମଧ୍ୟ କହିଥାଉ, ଯାହା ଆମର କାର୍ଯ୍ୟ କରିବାର ସିଦ୍ଧତା, ତାହା ଆପଣଙ୍କର ଏଇ ଯୋଗଟାରୁ ହିଁ ଜଣାପଡ଼େ। ଯେଉଁମାନଙ୍କର ସରସ୍ୱତୀ ଯୋଗ ରହୁଛି, ତାଙ୍କ ପାଇଁ ଆଉ ଗୋଟେ ବହୁତ ଭଲ ଛୋଟିଆ ପ୍ରତିକାର ମୁଁ ମଧ୍ୟ ଏଇଠି କହୁଛି।
ସେମାନେ କର୍ପୂର, ଶ୍ରୀ କର୍ପୂରକୁ ନେଇକି ପ୍ରତ୍ୟେକ ଦିନ ଗାଧେଇ ସାରିବା ପରେ ଏଇଠି ଗଳାରେ ଆପଣଙ୍କର ଟିକେ ଲଗେଇବେ। ତେବେ ଦେଖିବେ ଏହି ଯୋଗଟା ଆହୁରି ଆକ୍ଟିଭେଟ୍ ମଧ୍ୟ ହେଇଯିବ। ଆଗକୁ ଭବିଷ୍ୟତରେ ଉନ୍ନତି କରିବାକୁ ପ୍ରୟାସ କରନ୍ତୁ ଏବଂ ଉନ୍ନତି ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ନାରାୟଣ ଦାସ ବାବୁ ପଠେଇଛନ୍ତି ଯାଜପୁର ଟାଉନରୁ ତାଙ୍କର ଏହି ଜାତକଟି। ଏହି ଜାତକଟି ହେଉଛି ନାରାୟଣ ଦାସ ବାବୁଙ୍କର ଏବଂ ତାଙ୍କର ଜନ୍ମ ତାରିଖ ହେଉଛି 7 ସେପ୍ଟେମ୍ବର 1997 ମସିହା ସକାଳ 9:15। ସେ ଲେଖିଛନ୍ତି ତାଙ୍କର ଲାଇଫରେ ଫାଇନାନ୍ସିଆଲ ଲାଇନ୍ଟା କେମିତି ରହିବ ଆଉ କ୍ରିଏଟିଭ୍ ଲାଇନ୍ ତାଙ୍କର କେମିତି ରହିଛି, ଏହି ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ତେବେ ନାରାୟଣ ବାବୁ, ଆପଣଙ୍କର ହେଉଛି 16/7 ତୁଳା ରାଶିର ଜାତକ, ବିଶାଖା ତୁଳା ରାଶିର ଜାତକ, ମେଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ଆପଣଙ୍କର ମୋଟାମୋଟି ବହୁତ ଭଲ ଥିଲେ ମଧ୍ୟ ଆପଣଙ୍କର କ'ଣ ହେଇଛି, ବୃହସ୍ପତି କର୍ମକ୍ଷେତ୍ରରେ ବକ୍ରି ଅବସ୍ଥିତ ରହିଛି, ଯେଉଁଟାକି ଭାଗ୍ୟାଧିପତି ନିଚସ୍ଥ ହେଇକି କର୍ମକ୍ଷେତ୍ରରେ ରହିଲେ। ତ କର୍ମ ଯେତେବେଳକୁ ଆପଣ କରୁଛନ୍ତି ସେଥିପାଇଁ ଟିକେ କେୟାରଫୁଲି ରହିବେ। ଭବିଷ୍ୟତରେ ଆପଣଙ୍କର ସୋର୍ସ ଅଫ୍ ଇନକମ୍ଟା ବିଜନେସ୍ ଥ୍ରୁ ଦେଇକି ହେବ। କାହିଁକି ନା ବିଜନେସ୍ ଥ୍ରୁ ଦେଇ କାହିଁ ହେବ? ସପ୍ତମ କ୍ଷେତ୍ରରେ ଶୁକ୍ର ରହିଛି ଆପଣଙ୍କର ନିଜସ୍ୱ ଘରେ ଏବଂ ମଙ୍ଗଳଯୁକ୍ତ ଶୁକ୍ର ଏବଂ ଚନ୍ଦ୍ରଯୁକ୍ତ ମଧ୍ୟ ମଙ୍ଗଳ ରହିଛି, ଯେଉଁଟାକି ଏଇ କମ୍ବିନେସନଟା ଆପଣଙ୍କର ବହୁତ ଭଲ। ସପ୍ତମ କ୍ଷେତ୍ରଟାକୁ କୁହାଯାଏ ସ୍ପାଉସ୍, ଇନଲସ୍, ଡେଲି ବିଜନେସ୍ ଇତ୍ୟାଦିର କ୍ଷେତ୍ର ବୋଲିକିରି କୁହାଯାଏ। ଆଉ ଆପଣ ଲେଖିଛନ୍ତି ଆପଣ କଣ୍ଟେଣ୍ଟ କ୍ରିଏଟର, ତେଣୁ ଆପଣଙ୍କର ପାଇଁ ବିଜନେସଟା ଆଗକୁ କେମିତି ଭଲ ଭାବରେ ଯିବ, ବହୁତ ଭଲ ଭାବରେ ଯିବ। କାହିଁକି ଦ୍ୱିତୀୟାଧିପତି ଆପଣଙ୍କ ଦ୍ୱିତୀୟାଧିପତି ସପ୍ତମାଧିପତି ଶୁକ୍ର ଆପଣଙ୍କର ରହିଲେ କେଉଁଠି? ସପ୍ତମ କ୍ଷେତ୍ରରେ। ଶୁକ୍ର ହେଉଛି ଆପଣଙ୍କର ଗନ୍ଧର୍ବ ବିଦ୍ୟା ଗ୍ରହ, ଯେଉଁଟାକି ଆପଣଙ୍କର ରିଲ୍ସ ବନେଇବା, କୌଣସି କଣ୍ଟେଣ୍ଟ କ୍ରିଏଟ୍ କରିବା ଇତ୍ୟାଦି ଲାଇନ୍ ଉପରେ ଆପଣଙ୍କର ବହୁତ ସୁନ୍ଦର ଭାବରେ ଆଇଡ଼ିଆଟା ମଧ୍ୟ ରହିବ। ବର୍ତ୍ତମାନ ଶନି ମହାଦଶା ଚାଲିଛି ଆପଣଙ୍କର। ଶନି ମହାଦଶାରେ ବର୍ତ୍ତମାନ ବୃହସ୍ପତି ଅନ୍ତର୍ଦଶା ଚାଲିଛି। ଏହାପରେ ଆପଣଙ୍କର ବୁଧ ମହାଦଶା ଆରମ୍ଭ ହେବ। ବୁଧ ମହାଦଶା ଆରମ୍ଭ ହେଲେ ବୁଧ ଆପଣଙ୍କର ରବିଯୁକ୍ତ ରହିଛି, ରାହୁଯୁକ୍ତ ମଧ୍ୟ ରହିଛି। ପଇସା ପତ୍ର ବହୁତ ଭଲରେ ରୋଜଗାର କରିବେ, କିନ୍ତୁ ନିଜର କଥାବାର୍ତ୍ତା ଉପରେ ଟିକେ କେୟାରଫୁଲି ରହିବେ। ହଠାତ୍ ଉପରେ ଚିଡ଼ିଲା ଭଳିଆ କଥାବାର୍ତ୍ତା କରିବେ ନାହିଁ, ସେଇଟା ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ପକେଇପାରେ। ଏଇଠି ନବାଂଶକୁ ଯିବା। ନବାଂଶରେ ମଧ୍ୟ ଆପଣଙ୍କର ଶୁକ୍ର ରହିଛି, ତୁଳା ଘରେ ମଧ୍ୟ ଶୁକ୍ର ରହିଛି ଏବଂ ଏଇଠି ମଧ୍ୟ ବୁଧ ବୃହସ୍ପତି ଏକତ୍ରିତ ରହିଛି, ଅଷ୍ଟମ କ୍ଷେତ୍ର ହେଇଗଲା ମାତ୍ର। ଗୋଟେ କଥା ଆପଣ ମନେ ରଖିବେ, ଆପଣଙ୍କର ଲାଇଫରେ ବହୁତ ସୁନ୍ଦର ଘର ଗୋଟେ ଆପଣ କରିବେ। ଯାହା ହେଉନା କାହିଁକି ବହୁତ ସୁନ୍ଦର ଘର ଗୋଟେ ଯେଉଁଠି ଆପଣ ବସବାସ କରିବେ, ବହୁତ ସୁନ୍ଦର ଭାବରେ ଆପଣ ବସବାସ ମଧ୍ୟ କରିବେ। ଫାଇନାନ୍ସିଆଲ ଲାଇନ୍ କଥା ପଚାରିଛନ୍ତି। ଫାଇନାନ୍ସିଆଲ ଲାଇନ୍ ଆପଣଙ୍କର ବୁଧ ମହାଦଶା ଆରମ୍ଭ ହେଲେ 2028 ମସିହା ନଭେମ୍ବର ମାସ ପରେ ଫାଇନାନ୍ସିଆଲ ଲାଇନ୍ଟା ବହୁତ ସୁନ୍ଦର ଭାବରେ ରହିବ। ଏବଂ ଚେଷ୍ଟା କରିବେ 2028 ମସିହା ନଭେମ୍ବର ମାସ ପରେ ପାନ୍ନା ବୋଲି ଗୋଟେ ଷ୍ଟୋନ୍ ମିଳେ, ପାନ୍ନା ଗ୍ରୀନ୍ ଏମରାଲ୍ଡ, ତା ନାଁଟା ହେଉଛି ଗ୍ରୀନ୍ ଏମରାଲ୍ଡ, ଇଂଲିଶ ନାଁଟା। ସେଇ ଷ୍ଟୋନ୍ ଆପଣ ଡାହାଣ ହାତ କାଣି ଆଙ୍ଗୁଳିରେ ଧାରଣ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ଏତିକି ମାତ୍ର ପ୍ରତିକାର କରିବେ, ଦେଖିବେ ଯାହା ବାଧାବିଘ୍ନ ଅଛି ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ରାଶିର ଠିକ୍ ଦ୍ୱିତୀୟ ଭାବରେ ଚନ୍ଦ୍ରଙ୍କର ସ୍ଥିତି। ପଇସା ଆପଣଙ୍କ ପାଖକୁ ବହୁତ ଆସିବ। ଆପଣଙ୍କର ଯଦି ବିଜନେସ୍ ପର୍ସନ୍ ଅଛନ୍ତି, ବହୁତ ସୁନ୍ଦର ଭାବରେ କ୍ଲାଏଣ୍ଟ ଆଟ୍ରାକ୍ଟ କରିବେ, କିଛି ଆପଣଙ୍କର ଜିନିଷ ସେଲ୍ସରେ ଯିବ। କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। କିନ୍ତୁ କ'ଣ ହେବ, ହଠାତ୍ ଉପରେ ମନ ସନ୍ଧ୍ୟା ସମୟରେ, ଚନ୍ଦ୍ରର ଉଦୟ ସମୟ କେତେଟା ବେଳକୁ? ସନ୍ଧ୍ୟା ବେଳକୁ। ଚନ୍ଦ୍ର ଯେତେବେଳକୁ ସନ୍ଧ୍ୟା ସମୟରେ ଉଦିତ ହେବେ, ଆପଣଙ୍କର ମନ ଟିକେ ଭାରାକ୍ରାନ୍ତ ରହିବ, ମନ ଆପଣଙ୍କର ଟେନସନ୍ ରହିବ, ଚିଡ଼ଚିଡ଼ା ଲାଗିବ ଟିକେ ଆଜି ଆପଣଙ୍କୁ ସନ୍ଧ୍ୟା ପରେ। ତେଣୁ ନିଜର ଚିଡ଼ଚିଡ଼ାପଣକୁ ଦୂର କରିବାକୁ ଆପଣ ଯଦି ପାରୁଛନ୍ତି କୌଣସି ଗଛପତ୍ରରେ ପାଣି ଟିକେ ଦିଅନ୍ତୁ। ବହୁତ ଭଲ ରେମିଡ଼ି। ଯେତେବେଳକୁ ମନ ଆପଣଙ୍କ ଚିଡ଼ଚିଡ଼ା ଲାଗିବ, ଗଛରେ ଯଦି ପାଣି ଦେଉଛନ୍ତି, ସେଇଟା ବହୁତ ଭଲ ରେମିଡ଼ିଜ୍। ତାପରେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିକୁ। ଆଜି ଆପଣଙ୍କର ରାଶିରେ ଶ୍ରୀଚନ୍ଦ୍ର। ଶ୍ରୀଚନ୍ଦ୍ର ଯେତେବେଳକୁ ଭୋଗ ହୁଏ, ମଣିଷ ବହୁତ ସୁଖ ସୁବିଧା ସବୁକିଛି ପ୍ରାପ୍ତି କରିଥାଏ। ତେଣୁ ଆଜି ଆପଣଙ୍କର ଏଭ୍ରି ୱିଶ୍ ପୂରଣ କରିବାର ଦିନ। ଲାଇଫଟାକୁ ଗ୍ରୋଥ୍ କରିବାକୁ ଟ୍ରାଏ କରିବେ। ତୁଳା ରାଶି ଏମିତିରେ ହେଉଛି କ୍ରିଏଟିଭ୍ର ରାଶି। ଆପଣ ବହୁତ କ୍ରିଏଟିଭ୍ ଆଇଡ଼ିଆ ମଧ୍ୟ ମନକୁ ଆସିପାରେ ନା ମୁଁ ନିଜ ନିଜର କିଛି ସୋସିଆଲ ମିଡ଼ିଆରେ ଆକ୍ଟିଭିଟିଜ୍ କରିବି, ନିଜେ କିଛି ମାନେ ମୋର ଟାଇମ୍ ସ୍ପେଣ୍ଡ କରିବି ସାଙ୍ଗମାନଙ୍କ ସହିତ, ଏଇ ପ୍ରକାରର ମନୋଭାବ ଆଜି ଆପଣଙ୍କର ଆସିବ। ତେବେ ତୁଳା ରାଶି ବ୍ୟକ୍ତିବିଶେଷମାନେ ସୌନ୍ଦର୍ଯ୍ୟ ପ୍ରତି ଆକର୍ଷଣ ହେବା ଉଚିତ ଯଦି ହେଉଛନ୍ତି, ସେ ଆପଣଙ୍କ ଚନ୍ଦ୍ରକୁ ଆହୁରି ଆକ୍ଟିଭେଟ୍ କରିବ, ଯେଉଁଟାକି ଆପଣଙ୍କର ଇନକମ୍ ଲାଇନ୍ଟାକୁ ମଧ୍ୟ ବଢ଼େଇକି ରଖିବ। ଏବେ ଆସନ୍ତୁ ଦେଖିନେବା ଦର୍ଶକ ବନ୍ଧୁ ବିଛା ରାଶି।
ଆଜି ଆପଣ ଟିକେ ମନରେ ସବୁବେଳେ ଭୟଭୀତ ରହିବେ। ଆପଣଙ୍କର ସେମିତି କିଛି ହେବାକୁ ଯାଉନି, କିନ୍ତୁ ଆପଣ ହଠାତ୍ ଉପରେ ମନରେ ନକାରାତ୍ମକ ଚିନ୍ତା ନେଇକି ଆସିବେ। ଏହାର କାରଣ କାହିଁକି? ଦ୍ୱାଦଶରେ ଚନ୍ଦ୍ର। ଆପଣଙ୍କର ଚନ୍ଦ୍ର ତ ଆପଣଙ୍କ ରାଶିରେ ନିଚସ୍ଥ, ଦ୍ୱାଦଶ କ୍ଷେତ୍ରରେ ଯେତେବେଳକୁ ଚନ୍ଦ୍ର ଆସିଗଲା ଆହୁରି ପ୍ରୋବ୍ଲେମ୍ କରେଇ ଦିଏ। ତେଣୁ ନିଜ ଉପରେ ଟିକେ କନଫିଡେନ୍ସ ଲେବୁଲ୍ ବଢ଼ାନ୍ତୁ। ଯଦି ଭଲ ଲାଗୁନି ଦିନଟି ଆପଣଙ୍କର, କୁଆଡ଼େ ବାହାରକୁ ଯିବା ଦରକାର ନାହିଁ, କିନ୍ତୁ ମନ ଭିତରେ କୌଣସି ପ୍ରକାରର ଦୁଃଖୀ ଆତ୍ମା ହେଇକି ରୁହନ୍ତୁ ନାହିଁ। ଆଜି ଆପଣ ଟ୍ରାଏ କରନ୍ତୁ ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦେବା ପାଇଁ, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଟ୍ରାଏ କରନ୍ତୁ। ତେବେ ଦେଖିବେ ଦିନଟି ଆଜି ଆପଣଙ୍କର ଆହୁରି ଭଲରେ କଟିବ। ଯେତିକି ବି ମନ ଭିତରେ ଆପଣଙ୍କର କ୍ଷୋଭ ଥିବ, ମନ ଭିତରେ ଦୁଃଖ ଥିବ, ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ରାଶିଚକ୍ରର ନବମ ରାଶି ଆପଣଙ୍କର ଧନୁ ରାଶି। ଆପଣଙ୍କର ରାଶ୍ୟାଧିପତି ବୃହସ୍ପତି କେଉଁଠି ବସିଛନ୍ତି? ଆପଣଙ୍କର ରହିଛନ୍ତି ସପ୍ତମ କ୍ଷେତ୍ରରେ। ସପ୍ତମ କ୍ଷେତ୍ରଟାକୁ ଆମର କୁହାଯାଏ ସ୍ପାଉସ୍, ଇନଲସ୍, ଡେଲି ବିଜନେସ୍ ଇତ୍ୟାଦି କ୍ଷେତ୍ର ବୋଲି କୁହାଯାଏ। ପୁଣି ସେଇଠି ଆପଣଙ୍କର ବୃହସ୍ପତି ଯୁକ୍ତ ବୁଧ ମଧ୍ୟ ରହିଛନ୍ତି। ଆଜି ଆପଣଙ୍କର କ'ଣ କରିବେ? ଘର ସାଜସଜ୍ଜାରେ ମନ ଧ୍ୟାନ ଦେବେ। ଯଦି ଆପଣ ଗୃହିଣୀ ଅଛନ୍ତି ତ ଆଜି ଆପଣଙ୍କର ଦିନଟା ପ୍ରାୟତଃ ବହୁତ ଘର ସାଜସଜ୍ଜାରେ ଯିବ। ନଚେତ ଆପଣ ଯଦି ପୁରୁଷ ଅଛନ୍ତି, ଆପଣଙ୍କ ଘରକୁ କୌଣସି ନୂଆ ଉପକରଣ ଆଣିବେ ଯେଉଁଟାକି ଆପଣଙ୍କ ଘର ପାଇଁ ଭଲ ରହିବ, କିମ୍ବା ଘରରେ କେଉଁଠି ମରାମତି କାର୍ଯ୍ୟ ମଧ୍ୟ କରିପାରିବେ। ଏବଂ ଆପଣଙ୍କୁ ଆଜି ବୁଧ ଆଉ ବୃହସ୍ପତି ଯେତେବେଳକୁ ଏକତ୍ରିତ ଥାଆନ୍ତି, ସେହି ସମୟରେ ଆପଣଙ୍କୁ ପଢ଼ିବାକୁ ଇଚ୍ଛା ହେବ। ଆଜି ଆପଣ କିଛି ଗୋଟେ ନୂଆ ନଲେଜ ଗେନ୍ କରିବାକୁ ଟ୍ରାଏ କରିବେ, ସେଇଟା ଆଜି ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯେଉଁ ନଲେଜଟା ଆପଣ ଗେନ୍ କରିବେ ନା, ସେଇ ନଲେଜଟା ଆପଣଙ୍କୁ ଆଗକୁ ବହୁତ ପ୍ରକାରର ହେଲ୍ପ ମଧ୍ୟ କରିବ। ତେବେ ଆଜି ଆପଣ ନିଶ୍ଚିନ୍ତ ଭାବରେ ପଢ଼ାପଢ଼ି କରନ୍ତୁ, ଦେଖିବେ ବହୁତ ମାନେ ମାଇଣ୍ଡଟା ରିଲାକ୍ସ ଲାଗିବ। ବ୍ୟବସାୟୀର ତ ଉନ୍ନତି ଅଛି, କିଛି ଚିନ୍ତା କରିବା ଦରକାର ନାହିଁ। କୁହନ୍ତୁ, ଆଜି ଦିନଟି ଆପଣଙ୍କ ପାଇଁ ଆହୁରି ବହୁତ ବଢ଼ିଆରେ ଯିବ। ସସ୍ମିତା ସାମଲ ଚୌଦ୍ୱାରରୁ ପଠେଇଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 29 ସେପ୍ଟେମ୍ବର 2000 ମସିହା, ସମୟ 12:05 AM। ତାଙ୍କର କୋଶ୍ଚିନ୍ ହେଉଛି ଯେ ତାଙ୍କର ବେବି କେବେ ହେବ ଏବଂ ତାଙ୍କର ସାଂସାରିକ ଜୀବନ କେମିତି ଭାବରେ ଯିବ, କ'ଣ କରିବେ ସାଂସାରିକ ଜୀବନ ଆହୁରି ଭଲରେ ରହିବା ପାଇଁ ପ୍ରତିକାର, ଏଇ ବିଷୟରେ ଆସନ୍ତୁ ଜାଣିବା। ସସ୍ମିତା ମ୍ୟାଡ଼ାମ୍, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ହେଉଛି 14/6 କନ୍ୟା ରାଶିର ଜାତକ ଏବଂ ଆପଣଙ୍କର ଲଗ୍ନ ହେଉଛି ମିଥୁନ ଲଗ୍ନର ଜାତକ। ବେବି ବିଷୟରେ ଆପଣଙ୍କର କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ହେଲା ବେବି ବିଷୟରେ। ଦେଖନ୍ତୁ, ପଞ୍ଚମ କ୍ଷେତ୍ରରେ ବୁଧ ଏବଂ ଶୁକ୍ର ଏକତ୍ରିତ ରହିଛନ୍ତି। ଜାତକରେ ପଞ୍ଚମ କ୍ଷେତ୍ରଟାକୁ ଆମର କୁହାଯାଏ ସନ୍ତାନ କ୍ଷେତ୍ର, ବିଦ୍ୟା କ୍ଷେତ୍ର ଇତ୍ୟାଦି କ୍ଷେତ୍ର ବୋଲି କୁହାଯାଏ। ଆପଣଙ୍କର ଲଗ୍ନାଧିପତି ଆପଣଙ୍କର ରହିଛନ୍ତି ଶୁକ୍ରଯୁକ୍ତ ହେଇକି ରହିଛନ୍ତି। ଲଗ୍ନାଧିପତି ପଞ୍ଚମାଧିପତି ଏକତ୍ରିତ ରହିଥିବା କାରଣରୁ ବହୁତ ଭଲ ଭାଗ୍ୟଧର ସନ୍ତାନ ଆପଣଙ୍କର ଜାତ ହେବେ ଏବଂ ଯେଉଁ ସନ୍ତାନ ଜାତ ହେବେ ସେ ଭବିଷ୍ୟତରେ ମଧ୍ୟ ବହୁତ ନେମ୍ ଫେମ୍ ବାଲା ପିଲା ମଧ୍ୟ ରହିବ। ତେଣୁ ଆପଣଙ୍କର ସନ୍ତାନ ପାଇଁ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଏବଂ ସନ୍ତାନ କେବେ ପ୍ରାପ୍ତି ଯୋଗ ଆପଣଙ୍କର ପଚାରୁଛନ୍ତି, 2027 ମସିହା ମେ ମାସ ପରେ ଆପଣଙ୍କର 2027 ମସିହା ନଭେମ୍ବର ମାସ ମଧ୍ୟରେ ସନ୍ତାନ ପ୍ରାପ୍ତି ଯୋଗ ଦେଖାଦେଉଛି। ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ରହିଛି, ଭବିଷ୍ୟତରେ ବ୍ୟବସାୟ କରିବେ କି ନାହିଁ ଏବଂ ଯଦି ବ୍ୟବସାୟ ଆପଣ କରୁଛନ୍ତି କେଉଁ ପ୍ରକାରର ବ୍ୟବସାୟ କରିବେ? ଏଇଠି ମୁଁ ଆପଣଙ୍କୁ କହିବି, ଟୋଟାଲି ବ୍ୟବସାୟ କରନ୍ତୁ ନାହିଁ। କାହିଁକି ନା ସପ୍ତମାଧିପତି ଆପଣଙ୍କର ରହୁଛି କି ବୃହସ୍ପତି। ବୃହସ୍ପତି କେଉଁଠି ରହିଲେ? ଆପଣଙ୍କର ରହିଲେ ଦ୍ୱାଦଶ କ୍ଷେତ୍ରରେ। ଦ୍ୱାଦଶ କ୍ଷେତ୍ରଟାକୁ ଆମର କୁହାଯାଏ ବ୍ୟୟ କ୍ଷେତ୍ର ବୋଲି କୁହାଯାଏ, ମାନେ ଖର୍ଚ୍ଚାନ୍ତ କରେଇଦେବ। ବ୍ୟବସାୟ ଆପଣଙ୍କର ଭାବିବେ ମୁଁ ଆର୍ଥିକ ଲାଭ ପାଇଁ କରିବି, ହଠାତ୍ ଉପରେ ଇନଭେଷ୍ଟମେଣ୍ଟ କରିଦେବେ, ଯେଉଁଟାକି ଆପଣଙ୍କର କ୍ଷତିରେ ପହଞ୍ଚିଯିବ। ଏବଂ ସପ୍ତମ କ୍ଷେତ୍ରରେ ନିଜର ରହିଛନ୍ତି କେତୁଙ୍କର ସ୍ଥିତି। ତେଣୁ ଆପଣଙ୍କର ଜାତକ ଅନୁଯାୟୀ ବ୍ୟବସାୟଟା ଆପଣଙ୍କ ପାଇଁ କରିବା ଉଚିତ ନୁହେଁ। ଏବଂ ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ହେଲା, ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କରେ ଠିକ୍ଠାକ୍ ରହିବା ପାଇଁ ଆପଣ କ'ଣ କରିବେ ପ୍ରତିକାର? ଦେଖନ୍ତୁ, ଆପଣଙ୍କର ସପ୍ତମାଧିପତି ଦ୍ୱାଦଶ କ୍ଷେତ୍ରରେ ରହିଲା। ସପ୍ତମ କ୍ଷେତ୍ରଟାକୁ କୁହାଯାଏ ସ୍ପାଉସ୍ କ୍ଷେତ୍ର ମଧ୍ୟ କୁହାଯାଏ। ସେଇ ଜାଗାରେ କେତୁ ମଧ୍ୟ ରହିଗଲା। ମଝିରେ ମଝିରେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ହେଇଯିବାର ସମ୍ଭାବନା ଯୋଗ ରହିବ। ତେଣୁ ଆପଣ ଗୋଟେ କାର୍ଯ୍ୟ କରିବେ, ଆପଣ ତ ଚୌଦ୍ୱାରରେ ରହୁଛନ୍ତି, ସେଇଠି ପାଖରେ ଧୂମାବତୀ ମନ୍ଦିର ଗୋଟେ ଅଛି ଚୌଦ୍ୱାର କଲେଜ ପାଖରେ। ଧୂମାବତୀ ମନ୍ଦିର ଯାଇକି ପ୍ରତ୍ୟେକ ବୁଧବାର ଦିନ ଲଗାତାର 3ଟା ବୁଧବାର ଦିନ ଦେଖିକି ଟିକେ ଆପଣଙ୍କର ପୂଜା ଅର୍ଚ୍ଚନା ଟିକେ କରିବେ, କିଛି ନହେଲେ ଦୀପଟେ ଅର୍ପଣ ମଧ୍ୟ କରିବେ। ଏବଂ ଆଉ ଗୋଟେ କଥା ହେଲା, ଆପଣଙ୍କର ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କ ପାଖରେ ଟିକେ ଦୁବପତ୍ର ଅର୍ପଣ କରିବେ। ପାନ୍ନା ଷ୍ଟୋନ୍ ଗୋଟେ ମିଳେ, ଗ୍ରୀନ୍ ଏମରାଲ୍ଡ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ ରହିବ। ସେଇଟା ଆପଣ କରିକି ଦେଖନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଲାଇଫରେ ଯେତିକି ବାଧାବିଘ୍ନ ଅଛି ତା ଆଗକୁ ଦୂରୀଭୂତ ହେଇଯିବ। ଏବେ ଆସନ୍ତୁ ଜାଣିବା ମକର ରାଶି। ଆଜି ଆପଣଙ୍କର ପ୍ରୋବ୍ଲେମର ଶେଷ ଦିନ ବୋଲି ଭାବନ୍ତୁ। ଆଜି ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଟିକେ ସ୍ଲୋ ହେଇଯାଆନ୍ତୁ, କାହିଁକି ନା ଶନିର କାର୍ଯ୍ୟ ହେଲା ଶନୈ ଶନୈ, ମାନେ ସ୍ଲୋଲି ସ୍ଲୋଲି। ତେଣୁ ଆପଣ ଯଦି ସ୍ଲୋଲି କାର୍ଯ୍ୟଟାକୁ କରୁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଆପଣଙ୍କର ଫ୍ୟାମିଲି ସହିତ, ଭାଇ ଭଉଣୀଙ୍କ ସହିତ, ବାପା ମାଆଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୋଟେ ପ୍ଲାନିଂ କରିବେ ଯେ ନା, ଆମର ଘର ମରାମତି କରିବା, ଘର କାମ କରିବା, କି ଆଗକୁ କାହାର ବାହାଘର ଅଛି, ଏଇ ବିଷୟରେ ପ୍ଲାନିଂ କରିବା, କି ମାର୍କେଟିଂରେ ଯିବା, କୌଣସି ପ୍ରକାର ଆଗକୁ ଫଙ୍କସନ୍ ଆସୁଛି, ମାର୍କେଟିଂରେ ଯିବା, ଏଇ ପ୍ରକାରର ମନୋଭାବ ନେଇକି ଆଜି ଆପଣ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏଇଠି ମୁଁ ଶନିଙ୍କ ପାଇଁ ଗୋଟେ ଛୋଟିଆ ପ୍ରତିକାର ଆପଣଙ୍କୁ କହୁଛି। ଓଁ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଂ ଶନୈ ନମ ମନ୍ତ୍ରଟିକୁ ଯଦି ଜପ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଏବେ ଆସନ୍ତୁ ଆମେ ଦେଖିନେବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି ଦିନଟି ମୋଟାମୋଟି ଭଲ ଗଲେ ମଧ୍ୟ କୌଣସି ପ୍ରକାର ଯୁକ୍ତିତର୍କ ଉପରେ ଯାଆନ୍ତୁ ନାହିଁ, ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। କାହିଁକିନା ଦ୍ୱିତୀୟ କ୍ଷେତ୍ରରେ ଯେତେବେଳକୁ ଶନିଙ୍କର ସ୍ଥିତି, ନିଜର ବାଣୀ ଯଦି କଣ୍ଟ୍ରୋଲ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବାଣୀ କ'ଣ? ଆପଣ କାହାକୁ ହଠାତ୍ ଉପରେ ରାଗିକି ତୁ ଏଇଟା କାହିଁ କଲୁନି, ତୁ ସେଇଟା କାହିଁ କଲୁନି, ଏମିତି କଥାବାର୍ତ୍ତା କରିବେନି। ଯଦି କିଏ କିଛି ବୁଝି ନ ପାରୁଛନ୍ତି, ତାଙ୍କୁ ବୁଝେଇକି କୁହନ୍ତୁ, ଭଲ ପାଇବା ଦିଅନ୍ତୁ। ଆଜି ଆପଣ ଯେତେ ଭଲ ପାଇବା ବାଣ୍ଟିବେ ନା, ଆପଣଙ୍କ ପାଖକୁ ସେତେ ଭଲ ପାଇବା ଫେରସ୍ତ ଆସିବ। କାହିଁକିନା ଭଲ ପାଇବା ଗୋଟେ ଏମିତି ଜିନିଷ, ଯେତେ ଆପଣ ବାଣ୍ଟିବେ, ତାହା ଆପଣଙ୍କର ବହୁ ଗୁଣ ମାତ୍ରାରେ ଆପଣଙ୍କୁ ଆନନ୍ଦିତ ମଧ୍ୟ ରଖିବ। ଆଜି ଆପଣଙ୍କର ଆଉ ଗୋଟେ କଥା ହେଲା, ଆପଣଙ୍କର ସପ୍ତମ ଭାବରେ କେତୁଙ୍କର ସ୍ଥିତି ଯେହେତୁ ରହିଛି, କେତୁ ଯେଉଁ ସ୍ଥାନରେ ବସିଥାଏ ପଚାରିଥାଏ କିଏ ତୁ। ତେଣୁ ଆପଣଙ୍କର ସପ୍ତମ କ୍ଷେତ୍ରଟା କାହାକୁ କୁହନ୍ତି? ବ୍ୟବସାୟିକ କ୍ଷେତ୍ର। ବ୍ୟବସାୟରେ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ବହୁତ କେୟାରଫୁଲି କରିବେ, କାହିଁକିନା ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କ ପାର୍ଟନରଙ୍କ ସହିତ ସାମାନ୍ୟ ବଚସା ହେଇଯାଇପାରେ, ଗଣ୍ଡଗୋଳ ହେଇଯାଇପାରେ, କିମ୍ବା ପରିବାରରେ ନିଜର ସ୍ପାଉସ୍ଙ୍କ ସହିତ, କିମ୍ବା ଆପଣ ଯଦି ଲଭ୍ ରିଲେସନ୍ ଲାଇଫ୍ରେ ଅଛନ୍ତି, ଆପଣଙ୍କର ପ୍ରେମ ସହିତ ଆପଣଙ୍କର ଗଣ୍ଡଗୋଳ ହେବାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆଜି ଦିନଟି ଆପଣ ଟିକେ କେୟାରଫୁଲି ମଧ୍ୟ ରୁହନ୍ତୁ, ଦେଖିବେ ଆହୁରି ବଢ଼ିଆରେ ରହିବ ଆପଣଙ୍କ ଦିନଟି। ଯଦି ପାରୁଛନ୍ତି ପ୍ରତିକାର, ମୁଁ ଆପଣଙ୍କ ପାଇଁ ଗୋଟେ ମଧ୍ୟ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଗୋଟେ ଛୋଟିଆ ପ୍ରତିକାର ମୁଁ ଏଇଠି କହୁଛି। ପାଖରେ ତ ଆପଣଙ୍କର କଳା କୁକୁର ବୁଲୁଥିବ, ଆପଣ ଚେଷ୍ଟା କରନ୍ତୁ କିଛି ନହେଲେ ଛୋଟିଆ ବିସ୍କୁଟ ପ୍ୟାକେଟ୍ ମଧ୍ୟ କିଣିକି ଗୋଟେ କଳା କୁକୁରକୁ ଖାଦ୍ୟ ଭାବରେ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିକୁ ଯେତେବେଳକୁ ଆମେ ଦେଖିବାକୁ ଯିବା, ଆପଣଙ୍କର ରାଶି ତତ୍ତ୍ୱ କିଏ? ଜଳତତ୍ତ୍ୱ। ଆପଣଙ୍କୁ ଯିଏ ଯାହା କୁହନ୍ତି ଆପଣ ସେଇଥିରେ ହଁ ମାରିଦିଅନ୍ତି, କିଛି ଭଲ ମନ୍ଦ ଆପଣ ବିଚାରି ପାରନ୍ତିନି। ତେଣୁ ଆପଣ ନା ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଲେ ମଧ୍ୟ ମାନସିକ କ୍ଷେତ୍ରରେ ଆଜି ଆପଣଙ୍କର ଦିନଟି ଭଲରେ ଯିବ ନାହିଁ। କୌଣସି ପ୍ରକାରର ମାନସିକ ଦୁଶ୍ଚିନ୍ତା ଦେଇକି ଗତି କରିବେ। କୌଣସି କଥା କଟାକଟି, ସାଙ୍ଗଙ୍କ ସହିତ କଥା କଟାକଟି, ଘର ଲୋକଙ୍କ ସହିତ କଥା କଟାକଟି ଇତ୍ୟାଦି ହେବାର ସମ୍ଭାବନା ଯୋଗ ରହିଛି। ତେଣୁ ଯେତେବେଳକୁ ଆପଣ କଥା ହେଉଛନ୍ତି, କେୟାରଫୁଲି କଥା ହୁଅନ୍ତୁ, ଯୁକ୍ତିତର୍କ ଭିତରକୁ ଯାଆନ୍ତୁ ନାହିଁ, କାହିଁକିନା ଯେତେ ଆପଣ ଯୁକ୍ତି କରିବେ ଲୋକ ଆପଣଙ୍କ କଥାକୁ ତ ବୁଝିବେନି, ଓଲଟା ଆପଣ ଦୋଷଯୁକ୍ତ ଆଜି ହେଇଯାଇପାରନ୍ତି। ତେଣୁ କୌଣସି ଯୁକ୍ତିତର୍କକୁ ଯାଆନ୍ତୁ ନାହିଁ। ଯଦି ଯୁକ୍ତିତର୍କ ବନ୍ଦ କରିଦେଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଆର୍ଥିକ କ୍ଷେତ୍ରକୁ ଯଦି ଯିବା, ଆପଣଙ୍କର ଆର୍ଥିକ କ୍ଷେତ୍ର ଆଜି ବହୁତ ଭଲ ରହିଛି। ଆଜି ଆପଣଙ୍କର କୌଣସି ପ୍ରକାରର ଜବ୍ରେ ଅଛନ୍ତି, ଇନକ୍ରିମେଣ୍ଟ ହେବା, ବୋନସ୍ ମିଳିବା ଇତ୍ୟାଦି ଭଳି ଆପଣଙ୍କର କାର୍ଯ୍ୟ ହେଇପାରେ। ତେଣୁ ମୋଟାମୋଟି ଦିନଟି ଆପଣଙ୍କର ପାଇଁ ବହୁତ ଭଲ ଯାଉଛି। ଚେଷ୍ଟା କରନ୍ତୁ ତାକୁ ଆହୁରି ଭଲରେ ରଖିବା ପାଇଁ, କିନ୍ତୁ ଯୁକ୍ତିତର୍କ ଠାରୁ ଦୂରେଇକି ରହିବାକୁ ଟ୍ରାଏ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଯିବା ପୂର୍ବରୁ ଗୋଟେ ଅନୁରୋଧ, ଯଦି ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ମଧ୍ୟ ଲେଖିକି ପଠାନ୍ତୁ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ, ଯାହାଦ୍ୱାରା କି ଆମେ ଏଇଠି ବସି କରିପାରିବୁ ଆଷ୍ଟ୍ରୋତରଙ୍ଗ ମାଧ୍ୟମରେ ଆପଣଙ୍କର ସବୁ ଜ୍ୟୋତିଷ ରିଲେଟେଡ୍ ସମସ୍ୟାର ସମାଧାନ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,